ନମସ୍କାର, ନ୍ୟୁଜ୍ 24x7 ଓଡ଼ିଆକୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଆଜି ରବିବାର ସକାଳର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ତା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପ୍ରତ୍ୟେକ ଦିନ ପହଞ୍ଚି ପାରିବ। ତେବେ ଚାଲନ୍ତୁ ପ୍ରଥମ ଖବର ଉପରେ ନଜର ପକାଇବା। 195 ଆସନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କଲା ବିଜେପି, କିନ୍ତୁ ତାଲିକାରେ ଓଡ଼ିଶାର କେହି ନାହାନ୍ତି। ମିଶନ 400 ପାଇଁ ଆସିଲା ବିଜେପିର ଲୋକସଭା ପ୍ରାର୍ଥୀ ତାଲିକା। 195 ଆସନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 34 କେନ୍ଦ୍ର ଏବଂ ରାଷ୍ଟ୍ରମନ୍ତ୍ରୀ, ଲୋକସଭା ବାଚସ୍ପତି ଏହି ତାଲିକାରେ ରହିଛନ୍ତି। ବାରାଣାସୀରୁ ପୁଣି ଥରେ ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅମିତ ଶାହା ଗାନ୍ଧୀନଗର, ଲକ୍ଷ୍ନୌରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମାଣ୍ଡଭୀୟ ପୋରବନ୍ଦର ଆସନରୁ ପ୍ରାର୍ଥୀ ରୂପେ ଠିଆ ହୋଇଛନ୍ତି। ପ୍ରଥମ ତାଲିକାରେ ଉତ୍ତରପ୍ରଦେଶର ସର୍ବାଧିକ 51ଟି ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି। ମଧ୍ୟପ୍ରଦେଶର 24, ପଶ୍ଚିମବଙ୍ଗର 20, ଗୁଜୁରାଟ ଏବଂ ରାଜସ୍ଥାନରୁ ଗୋଟିଏ ଲେଖାଏଁ ଲୋକସଭା ଆସନ ପାଇଁ ନାଁ ଘୋଷଣା କରାଯାଇଛି। ମୋଟ 16ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି ବିଜେପି। ଏମାନଙ୍କ ଭିତରେ ଅଛନ୍ତି 28 ଜଣ ମହିଳା। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ବିଦିଶା, ଜ୍ୟୋତିରାଦିତ୍ୟ ସିନ୍ଧିଆ ଗୁନା ଆସନରୁ ଲଢ଼ିବେ। ଭୋପାଳ ଆସନରୁ ବାଦ୍ ପଡ଼ିଛନ୍ତି ପ୍ରଜ୍ଞା ସିଂ ଠାକୁର। କିନ୍ତୁ ଏଠାରେ ବିଜେପିର 195 ଜଣିଆ ତାଲିକାରେ ଓଡ଼ିଶାରୁ କେହି ନାହାନ୍ତି। କେହି ଜଣେ ବି ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇ ନାହିଁ। ବିଜେପିର ଏହି ଲିଷ୍ଟ ମେଣ୍ଟ ଚର୍ଚ୍ଚାକୁ ପୁଣି ଥରେ ଖୋରାକ ଯୋଗାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ଗତକାଲି ପ୍ରଥମ ପର୍ଯ୍ୟାୟ ତାଲିକାରେ ଓଡ଼ିଶାରୁ ପ୍ରାର୍ଥୀଙ୍କର ନାଁ ଆସିବ ବୋଲି କହିଥିଲେ, କିନ୍ତୁ ଲିଷ୍ଟରେ କାହାରି ନାଁ ନାହିଁ। ତେବେ ନଜର ପକାଇବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଉ ରକ୍ତ ପାଇଁ ଯାଉନି କାହାରି ଜୀବନ, ରାଜ୍ୟରୁ ଦୂର ହେଉଛି ରକ୍ତ ଅଭାବର ସମସ୍ୟା। ରାଜ୍ୟ ସରକାରଙ୍କର ଉଦ୍ୟମରୁ ଏବେ ରକ୍ତ ଭଣ୍ଡାରରେ ଅତି ସହଜରେ ମିଳିଯାଉଛି ରକ୍ତ। ଆଉ ଆଗ ଭଳି ରକ୍ତ ଅଭାବ ପାଇଁ ଯାଉନି କାହାରି ଜୀବନ। ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମଧ୍ୟରେ ସବୁ ବର୍ଗର ଲୋକେ ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେଇ ଅନ୍ୟର ଜୀବନ ବଞ୍ଚାଇବାକୁ ଆଗେଇ ଆସୁଛନ୍ତି। ଏଥିପାଇଁ ରାଜ୍ୟ ସରକାର ଓ ଓଡ଼ିଶା ମୋ ପରିବାର ସଦସ୍ୟକୁ କୃତଜ୍ଞତା ଜଣାଉଛି ରୋଗୀ ଏବଂ ତାଙ୍କର ସମ୍ପର୍କୀୟ। ପରବର୍ତ୍ତୀ ଖବର, 5ଟି ଅଧ୍ୟକ୍ଷଙ୍କୁ ଭେଟିଲେ 2ଟି ନବଗଠିତ ମ୍ୟୁନିସିପାଲିଟି, 8ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ 4ଟି ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏବଂ ଜନସାଧାରଣ। ଆଜି ରାଜ୍ୟର 2ଟି ନବଗଠିତ ମ୍ୟୁନିସିପାଲିଟି, 8ଟି ବିଜ୍ଞାପିତ ଅଞ୍ଚଳ ପରିଷଦର ଜନସାଧାରଣ ଏବଂ 4ଟି ଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ନବୀନ ନିବାସଠାରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନଙ୍କୁ ଭେଟି ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ପାଇଁ ସେମାନେ କୃତଜ୍ଞତା ପ୍ରକାଶ ମଧ୍ୟ କରିଥିଲେ। 5ଟି ଅଧ୍ୟକ୍ଷ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ବିକାଶ ପାଇଁ ଦିନରାତି କାମ କରୁଛନ୍ତି। ସମସ୍ତଙ୍କୁ ସେ ନିଜ ପରିବାରର ସଦସ୍ୟ ବୋଲି ଭାବନ୍ତି। ସମସ୍ତେ ମିଳିମିଶି ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନର ନୂଆ ଓଡ଼ିଶା ଗଠନ ପାଇଁ କାମ କରିବାକୁ ପରାମର୍ଶ ମଧ୍ୟ ସମସ୍ତଙ୍କୁ ସେ ଦେଇଛନ୍ତି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ହୃଦଘାତ ପାଇଁ କରୋନା ଟିକା ଦାୟୀ ନୁହେଁ କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ହୃଦଘାତ ବା ହାର୍ଟ ଆଟାକ୍ ପାଇଁ କରୋନା ଟିକା ଦାୟୀ ନୁହେଁ, ଆଇସିଏମ୍ଆର୍ର ଗୋଟିଏ ଅଧ୍ୟୟନରୁ ଜଣାପଡ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ କହିଛନ୍ତି, ଆଜିକାଲି ଯାହାର ହୃଦଘାତ ହେଉଛି ସେମାନେ ଭାବୁଛନ୍ତି ଯେ କରୋନା ଟିକା ପାଇଁ ଏସବୁ ଘଟୁଛି, କିନ୍ତୁ ଆଇସିଏମ୍ଆର୍ କରିଥିବା ଏକ ବିସ୍ତୃତ ଅଧ୍ୟୟନରୁ ଜଣାପଡ଼ିଛି ଯେ ହୃଦଘାତ ପାଇଁ କରୋନା ଟିକା ଦାୟୀ ନୁହେଁ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଜଣଙ୍କର ଜୀବନଶୈଳୀ, ମଦ୍ୟପାନ ଏବଂ ଧୂମ୍ରପାନ ସମେତ ଅନେକ ଗୁଡ଼ିଏ କାରଣ ପାଇଁ ହୃଦଘାତ ହେଉଛି, କିନ୍ତୁ ବେଳେବେଳେ ଭୁଲ ଖବର ପ୍ରସାରଣ କରାଯାଉଛି। କରୋନା ଟିକା ପାଇଁ ଅଧିକାଂଶ ଯୁବକମାନଙ୍କର ଅଚାନକ ମୃତ୍ୟୁ ହେଉଛି ବୋଲି ଭୟ ମଧ୍ୟ ସୃଷ୍ଟି କରାଯାଉଛି, କିନ୍ତୁ ଆଇସିଏମ୍ଆର୍ର ଅଧ୍ୟୟନ ପରେ ଏନେଇ ଚିନ୍ତା ହଟିଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ କରୋନା ପରେ ହସ୍ପିଟାଲରେ ଭର୍ତ୍ତି ହେବା, ଆକସ୍ମିକ ମୃତ୍ୟୁ ଏବଂ କିଛି ଜୀବନଶୈଳୀ ମଧ୍ୟ ହୃଦଘାତର କାରଣ ହୋଇଥାଏ। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଆଜି ଜଳସେଚନ କ୍ଷେତ୍ରରେ ସୁବର୍ଣ୍ଣ ଅଧ୍ୟାୟ ସୃଷ୍ଟି ହୋଇଛି। ଗୋଟିଏ ଦିନରେ 3037 କୋଟି ଟଙ୍କାରେ 52ଟି ପ୍ରକଳ୍ପ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏଥିରେ 4ଟି ଜିଲ୍ଲାରେ 131 କୋଟି ଟଙ୍କା ବ୍ୟୟରେ 6ଟି ପ୍ରକଳ୍ପର ଉଦ୍ଘାଟନ ହୋଇଥିବା ବେଳେ 15ଟି ଜିଲ୍ଲାରେ 1906 କୋଟି ଟଙ୍କାରେ 46ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଚାଷୀର କଲ୍ୟାଣ ଏବଂ କୃଷିର ବିକାଶ ମୋ ପାଇଁ ସବୁବେଳେ ପ୍ରାଥମିକତା ହୋଇ ରହିଆସିଛି। ମୁଁ ପ୍ରତିଦିନ ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳର ଚାଷୀ ଭାଇ ଭଉଣୀମାନଙ୍କୁ ଭେଟୁଛି ବୋଲି ପ୍ରକାଶ କରି ସେ କହିଥିଲେ, ଚାଷୀଙ୍କ ପାଇଁ ଆମର ବିଭିନ୍ନ କଲ୍ୟାଣ କାର୍ଯ୍ୟକ୍ରମ ଖୁବ୍ ଭଲ କାମ କରୁଛନ୍ତି। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯୁଦ୍ଧ ଭିତରେ ଘାତକ ଓ ଶକ୍ତିଶାଳୀ ମିସାଇଲ ପରୀକ୍ଷା କଲା ରୁଷ।
ୟାର୍ସ ମିସାଇଲ ପରୀକ୍ଷା ପରେ ପୁଟିନ କହିଲେ, ରୁଷକୁ ଉସ୍କାଇଲେ ଭୟଙ୍କର ହେବ ପରିଣାମ। ନାଟୋକୁ ଧମକ ଦେବାର 24 ଘଣ୍ଟା ନ ପୂରୁଣୁ ପୁଣି ଆକ୍ସନ ମୋଡ୍ରେ ରୁଷର ରାଷ୍ଟ୍ରପତି। ଇଣ୍ଟର କଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ ପରୀକ୍ଷଣ କରିଛି ରୁଷ। ୟୁକ୍ରେନ୍ ସହ ରୁଷ ଯୁଦ୍ଧ ଚାଲିଥିବା ବେଳେ ୟାର୍ସ ମିସାଇଲ ପରୀକ୍ଷା କରି ବିଶ୍ୱକୁ ଖୁଲମଖୁଲା ଧମକ ମଧ୍ୟ ଦେଇସାରିଛି। ଏହି ମିସାଇଲ 5000 କିଲୋଟନର ଅସ୍ତ୍ରଶସ୍ତ୍ର ଧରି ଲକ୍ଷ୍ୟକୁ ଭେଦ କରିପାରିବ। ଏହାକୁ ମୋବାଇଲ ଲଞ୍ଚ ପ୍ୟାଡ୍ରୁ ଉତ୍କ୍ଷେପଣ କରାଯାଇପାରିବ। ମିସାଇଲ ପରୀକ୍ଷଣ ସମୟରେ 2 ଘଣ୍ଟା ଧରି ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ପୁଟିନ। ପରୋକ୍ଷରେ ପାଶ୍ଚାତ୍ୟ ଦେଶମାନଙ୍କୁ ଧମକ ଦେବା ସହ ପୁଟିନ କହିଥିଲେ, ରୁଷକୁ ଉସ୍କାଇଲେ ପରିଣାମ ଅତି ଭୟଙ୍କର ହେବ। ଦେଶର ନ୍ୟୁକ୍ଲିୟର ଫୋର୍ସ ସମ୍ପୂର୍ଣ୍ଣ ପ୍ରସ୍ତୁତ। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦିଲ୍ଲୀ ବିଜେପି ସାଂସଦ ତଥା କ୍ରିକେଟର ଗୌତମ ଗମ୍ଭୀର ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଗମ୍ଭୀର ଚଳିତ ବର୍ଷ ନିର୍ବାଚନ ଲଢ଼ିବେ ନାହିଁ ଏବଂ ରାଜନୈତିକ ଦାୟିତ୍ୱରୁ ମୁକ୍ତି ଚାହୁଁଛନ୍ତି ବୋଲି ସେ କହିଛନ୍ତି। ଏନେଇ ଦଳର ସଭାପତି ଜେପି ନାଡ୍ଡାକୁ ସେ ଅନୁରୋଧ କରିଛନ୍ତି। ହଠାତ୍ କାହିଁକି ଗୌତମ ବିଜେପିରୁ ବାହାରିଲେ, ତାକୁ ନେଇ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ମଧ୍ୟ ଜାରି ରହିଛି। ଗୌତମ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଟ୍ୱିଟ୍ କରି ଲେଖିଛନ୍ତି, ମୋତେ ରାଜନୈତିକ ଦାୟିତ୍ୱରୁ ମୁକ୍ତ କରାଯାଉ, ଯାହାଫଳରେ ମୁଁ କ୍ରିକେଟ ଉପରେ ଅଧିକ ଧ୍ୟାନ କେନ୍ଦ୍ରିତ କରିପାରିବି। ତେବେ ପରବର୍ତ୍ତୀ ଖବର, ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଶିକ୍ଷା ନିମନ୍ତେ ନିୟୋଜିତ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କ ପାରିଶ୍ରମିକ 10,000 ଟଙ୍କାକୁ ବୃଦ୍ଧି କରାଗଲା। ରାଜ୍ୟର ବିଭିନ୍ନ ବିଦ୍ୟାଳୟମାନଙ୍କର ଅଧ୍ୟୟନରତ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ତଥା ସ୍ୱତନ୍ତ୍ର ସେବା ଯୋଗାଇବା ନିମନ୍ତେ ରାଜ୍ୟ ସରକାର 2014 ମସିହାରୁ ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କରେ ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଥିଲା। ବର୍ତ୍ତମାନ ଏହି ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କୁ ମାସିକ 5379 ଟଙ୍କା ପାରିତୋଷକ ଭାବରେ ଦିଆଯାଉଥିଲା। ସୂଚନାଯୋଗ୍ୟ ଯେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଜିଲ୍ଲା ଗସ୍ତ ଅବସରରେ ସେମାନେ ସେମାନଙ୍କ ଅସୁବିଧା ସମ୍ପର୍କରେ ଅଧ୍ୟକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କ ବିଭିନ୍ନ ଦାବିକୁ ସହୃଦୟତାର ସହ ବିଚାର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେମାନଙ୍କ ପାରିତୋଷିକକୁ ମାସିକ 5379 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ରାଜ୍ୟରେ ବର୍ତ୍ତମାନ ନିୟୋଜିତ 1117 ଜଣ ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀ ଉପକୃତ ହୋଇଯିବେ। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ପାକିସ୍ତାନ ଯାଉଥିବା ଚୀନ ଜାହାଜ ମୁମ୍ବାଇ ବନ୍ଦରରେ ଅଟକିଲା। ପରମାଣୁ ଅସ୍ତ୍ର ତିଆରି ପାଇଁ ବ୍ୟବହାର ହେବାକୁ ଥିବା ସାମଗ୍ରୀର ଚାଲାଣ ସନ୍ଦେହରେ ଚୀନରୁ ପାକିସ୍ତାନ ଯାଉଥିବା ଏକ ଜାହାଜକୁ ଗତ ମାସରେ ମୁମ୍ବାଇରେ ଅଟକା ଯାଇଥିଲା। ପାକିସ୍ତାନର ଆଣବିକ ଏବଂ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ପାଇଁ ଚୀନ ପର୍ଯ୍ୟାପ୍ତ ସାମଗ୍ରୀ ଯୋଗାଣ କରୁଛି ବୋଲି ଚର୍ଚ୍ଚା ହେଉଥିଲା ବେଳେ ଏଭଳି ସାମଗ୍ରୀ ବୋଝେଇ ହୋଇଥିବା ଏକ ଜାହାଜକୁ ସୁରକ୍ଷା ସଂସ୍ଥାମାନେ ମୁମ୍ବାଇର ନାହୁଆ ସେବା ବନ୍ଦରରେ ଜାନୁଆରୀ 23 ତାରିଖରେ ଅଟକାଇବା ସହ ବ୍ୟାପକ ଖୋଳତାଡ଼ ଆରମ୍ଭ କରିଥିଲେ। ଡିଆରଡିଓ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନର ଏକ ଟିମ୍ ଜାହାଜରେ ଚାଲାଣ ହେଉଥିବା ସାମଗ୍ରୀକୁ ଯାଞ୍ଚ କରିବା ସହ ପାକିସ୍ତାନର ପରମାଣୁ ଆକ୍ରମଣରେ ଏହା ସମ୍ଭାବ୍ୟ ବ୍ୟବହାରକୁ ନିଶ୍ଚିତ କରିଛନ୍ତି। ସୂଚନାଯୋଗ୍ୟ ଯେ ଉତ୍ତର କୋରିଆ ତାର ପରମାଣୁ କାର୍ଯ୍ୟକ୍ରମରେ ଯେଉଁ ସବୁ ଯନ୍ତ୍ରାଂଶ ବ୍ୟବହାର କରୁଛି, ଠିକ୍ ସେହିଭଳି ସାମଗ୍ରୀ ଏହିସବୁ ଜାହାଜରେ ଠାବ ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଖୋର୍ଦ୍ଧାର ନୂତନ ଏସ୍ପି ଭାବେ ଦାୟିତ୍ୱ ଗ୍ରହଣ କଲେ ଆଇପିଏସ୍ ଅଧିକାରୀ ବି ଯୁଗଳ କିଶୋର। ସେ ଏହା ପୂର୍ବରୁ କେନ୍ଦ୍ରାପଡ଼ା ଏସ୍ପି ଭାବରେ କାର୍ଯ୍ୟରତ ଥିଲେ। 2011 ବ୍ୟାଚ୍ ଓଡ଼ିଶା କ୍ୟାଡରର ଏହି ବରିଷ୍ଠ ଅଧିକାରୀ ଏକାଧିକ ଜିଲ୍ଲାର ଏସ୍ପି ଭାବରେ କାର୍ଯ୍ୟ କରିସାରିଛନ୍ତି। ଗତ ଡିସେମ୍ବରରେ ରାଜ୍ୟ ସରକାର ତାଙ୍କୁ ଏସ୍ପି ଭାବେ ପଦୋନ୍ନତି ଦେଇଥିଲେ। ତେବେ ରାଜନୈତିକ ଦୃଷ୍ଟିକୋଣରୁ ଖୋର୍ଦ୍ଧା ଏକ ସମ୍ବେଦନଶୀଳ ଜିଲ୍ଲା ହୋଇଥିବା ବେଳେ ଆଗାମୀ ସାଧାରଣ ନିର୍ବାଚନ କିପରି ଅବାଧ ଓ ନିରପେକ୍ଷ ଭାବେ ଜିଲ୍ଲାରେ ଅନୁଷ୍ଠିତ ହେବ, ତାହା ନୂତନ ଏସ୍ପିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ। ଅନୁରୂପ ଭାବେ ଜିଲ୍ଲାରେ ଅପରାଧିକ ଗତିବିଧିକୁ ଲଗାମ ଦେବା ସହ ନିଶା ବେପାର, ଗୋଚାଲାଣ, ଲୁଟ୍, ଚୋରି ଇତ୍ୟାଦି ଅପରାଧକୁ କିପରି ଦମନ କରାଯିବ, ତାହା ମଧ୍ୟ ନୂତନ ଏସ୍ପିଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେବେ ପରବର୍ତ୍ତୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ବରମୁଣ୍ଡା ବସ୍ ଟର୍ମିନାଲ ଦେଖିବାକୁ ଲାଗୁଛି ଲୋକଙ୍କର ଭିଡ଼। ନବୀନ ଓଡ଼ିଶାର ନୂଆ ପ୍ରତୀକ ଭାବରେ ବରମୁଣ୍ଡା ବାବା ସାହେବ ଭୀମରାଓ ଆମ୍ବେଦକର ଅନ୍ତଃରାଜ୍ୟ ବସ୍ ଟର୍ମିନାଲ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ତଥା ରାଜ୍ୟ ବାହାରକୁ ଗମନାଗମନରେ ଏହା ଏକ ନୂତନ ମାଇଲଖୁଣ୍ଟ ସାବ୍ୟସ୍ତ ହୋଇଛି। ଲୋକାର୍ପଣ ପରେ ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ ଦେଖିବାକୁ ଲାଗିଛି ଭିଡ଼। ବୁଲି ଦେଖିବା ସହ ମୋବାଇଲରେ ଫଟୋ ଉଠାଉଛନ୍ତି ସାଧାରଣ ଲୋକେ। ବସ୍ ଟର୍ମିନାଲ ଦେଉଛି ବିମାନ ବନ୍ଦରର ଭ୍ରମ, ଯାହାକୁ ଦେଖିବାକୁ ଲାଗିଛି ଭିଡ଼। ସକାଳ ହେଉ କି ରାତି, ବର୍ତ୍ତମାନ ବୁଲିବାର ଲ୍ୟାଣ୍ଡମାର୍କ ସାଜିଛି ବରମୁଣ୍ଡା। ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଫେବୃଆରୀ ମାସରେ 15,000 ଲୋକଙ୍କୁ ଛଟେଇ କରିଛନ୍ତି କମ୍ପାନୀମାନେ। ମହାମାରୀ କରୋନା ପରଠୁ ବିଭିନ୍ନ ଟେକ୍ କମ୍ପାନୀ ପକ୍ଷରୁ କରାଯାଉଛି ଛଟେଇ।
ସେତେବେଳେ ମହାମାରୀ ପାଇଁ ବିଭିନ୍ନ ଟେକ୍ କମ୍ପାନୀ ଛଟେଇ କରୁଥିବା ବେଳେ ଏବେ ଟେକ୍ନୋଲୋଜିର ବ୍ୟବହାର ପାଇଁ ବୃଦ୍ଧି ପାଉଛି ଛଟେଇ। ତେବେ ଫେବୃଆରୀରେ ବଡ଼ ବଡ଼ କମ୍ପାନୀ ଚାକିରିରୁ ଛଟେଇ କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚଳିତ ବର୍ଷ ଅର୍ଥାତ୍ 2024 ଆରମ୍ଭରୁ ଆଜି ପର୍ଯ୍ୟନ୍ତ ପ୍ରାୟ 50,000 କର୍ମଚାରୀଙ୍କୁ ଚାକିରିରୁ ଛଟେଇ କରାଯାଇଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, 6ରେ ରାଜ୍ୟ ନିର୍ବାଚନ କମିଟି ବୈଠକ ପରେ ଆସିବ ଓଡ଼ିଶାର ପ୍ରାର୍ଥୀ ତାଲିକା, କହିଲେ ମନମୋହନ। ସାଧାରଣ ନିର୍ବାଚନ ପାଇଁ ଆଜି ବିଜେପିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶାର କାହାରି ନାଁ ନ ରହିବା ନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସ୍ପଷ୍ଟୀକରଣ ଦେଇଛନ୍ତି। ଆସନ୍ତା 6 ତାରିଖରେ ରାଜ୍ୟ ନିର୍ବାଚନ କମିଟି ବୈଠକ ପରେ ପ୍ରାର୍ଥୀ ତାଲିକା ଆସିବ ବୋଲି ଶ୍ରୀ ସାମଲ କହିଛନ୍ତି। ଆଜି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ରାଜ୍ୟ ବିଜେପି ସଭାପତି ଶ୍ରୀ ସାମଲ କହିଛନ୍ତି ଯେ ଆସନ୍ତା 6 ତାରିଖରେ ରାଜ୍ୟ ନିର୍ବାଚନ କମିଟି ବୈଠକ ବସିବ। ଏହି ବୈଠକ ପରେ କେନ୍ଦ୍ରକୁ ସମ୍ଭାବ୍ୟ ପ୍ରାର୍ଥୀଙ୍କର ତାଲିକା ପଠାଯିବ। ଅନୁମୋଦନ ମିଳିଲା ପରେ ପ୍ରାର୍ଥୀଙ୍କର ନାଁ ନିଶ୍ଚିତ ଭାବରେ ଘୋଷଣା କରାଯିବ। ପ୍ରାର୍ଥୀଙ୍କୁ ନେଇ କୌଣସି ଦ୍ୱନ୍ଦ୍ୱ ମଧ୍ୟ ନାହିଁ। ଦଳର ସଂସଦୀୟ କମିଟି ବୈଠକରେ ଆଲୋଚନା ଜାରି ରହିଛି। ଖୁବ୍ ଶୀଘ୍ର ଓଡ଼ିଶାର ଇଲେକ୍ସନ କମିଟିରେ ମଧ୍ୟ ବୈଠକ ବସିବ। ତେବେ ନଜର ପକାନ୍ତୁ ପରବର୍ତ୍ତୀ ଖବର ଉପରେ। ଲୋକସଭା ଆସନ ଦଖଲ ସହ ବଡ଼ ବିଜୟ ନେଇ ବିଜେଡିର ଦମ୍ଭୋକ୍ତି। ନିର୍ବାଚନ ଘୋଷଣା ପୂର୍ବରୁ ଫଳାଫଳ ଆକଳନ ନେଇ ରାଜ୍ୟ ରାଜନୀତି ପାରଦ ଏବେ ଉପରମୁହାଁ। 128ଟି ବିଧାନସଭା ଏବଂ 18ଟି ଲୋକସଭା ଆସନ ସହ ବଡ଼ ବିଜୟ ନେଇ ବିଜେଡି ଦମ୍ଭୋକ୍ତି ପ୍ରକାଶ କରିଛି। ସବୁ କ୍ଷେତ୍ରର ରୂପାନ୍ତରଣରେ ଦେଶ ପାଇଁ ରୋଲ ମଡେଲ ସାଜିଛି ଓଡ଼ିଶା, ଯାହା ବିଜେଡିକୁ ବଡ଼ ସଫଳତା ଦେବ ବୋଲି ଦଳୀୟ ନେତାମାନେ ଯୁକ୍ତି ବାଢ଼ୁଛନ୍ତି। ସର୍ଭେ ରିପୋର୍ଟ ଏହି ଆକଳନକୁ ଅଧିକ ଶକ୍ତିଶାଳୀ କରିଛି। ସେପଟେ ବିଜେଡିରୁ ପ୍ରତ୍ୟାଖ୍ୟାତ ନେତାଙ୍କୁ ବିରୋଧୀ ଆପଣାଇ ନିଜ ଅସ୍ତିତ୍ୱ ରକ୍ଷା କରିବାକୁ ଅପଚେଷ୍ଟା କରୁଛନ୍ତି। ବିଜେଡି କଷି ସାରିଛି 2024ର ଫଳାଫଳ, ଦଖଲ କରିବ 128ଟି ବିଧାନସଭା ଏବଂ 18ଟି ଲୋକସଭା ଆସନ। ରୂପାନ୍ତର ସାଜିବ ବଡ଼ ଅସ୍ତ୍ର, ନବୀନ ହାତରେ ରହିବ ଶାସନ ଡୋରି। ଲଗାତାର ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ରେକର୍ଡ ମଧ୍ୟ କରିବେ, ଯାହା ସୂଚନା ବିଜେଡି ତରଫରୁ ମିଳିଛି। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶା ଆସୁଛନ୍ତି 75 ପ୍ଲାଟୁନ୍ ପୋଲିସ ଫୋର୍ସ, ଆଜି ପହଞ୍ଚିବେ 15 ପ୍ଲାଟୁନ୍ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚିବେ 60 ପ୍ଲାଟୁନ୍ ଫୋର୍ସ। ଗଞ୍ଜାମ, ସମ୍ବଲପୁର, ଅନୁଗୁଳ ପ୍ରଥମେ ଗସ୍ତ କରିବାର ସମ୍ଭାବନା ରହିଛି। ପରିସ୍ଥିତି ଅନୁଯାୟୀ ଫୋର୍ସ ଆହୁରି ମଧ୍ୟ ବଢ଼ିପାରେ। ନିର୍ବାଚନ କମିଶନଙ୍କ ଆବଶ୍ୟକତା ମୁତାବକ ନିୟୋଜିତ ହେବେ ଫୋର୍ସ। ଗତକାଲି ପଶ୍ଚିମବଙ୍ଗ ଯାଇଥିଲା ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ। ଏନେଇ ସୂଚନା ଦେଇଛନ୍ତି ଆଇନ ଶୃଙ୍ଖଳା ଅଧିକାରୀ ଏଡିଜି ସଞ୍ଜୟ କୁମାର। ତେବେ ଏ ଥିଲା ରବିବାର ସକାଳର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ପ୍ରତିଦିନ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ସହୃଦୟପୂର୍ବକ ଆପଣଙ୍କର ନିଜର ଚ୍ୟାନେଲ ନ୍ୟୁଜ୍ 24x ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖିବେ। ଏହିଭଳି ଖବର ପ୍ରତ୍ୟେକ ସମୟରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆଜି ପାଇଁ ଏତିକି, ବିଦାୟ ନେଉଛି, ନମସ୍କାର।